ଝାରସୁଗୁଡ଼ା ଜିଲ୍ଲା ସହର ଉପକଣ୍ଠ ସରବାହାଲ ଠାରେ ଥିବା ଶଙ୍କର ଜୁଏଲର୍ସ ଏବଂ ଭି ମାର୍ଟ ଭୟାବହ ଅଗ୍ନିକାଣ୍ଡ ହୋଇଛି। ସେଠାରେ ଅଗ୍ନିଶମ ବିଭାଗ ସମେତ ବିଭିନ୍ନ ଶିଳ୍ପ ସଂସ୍ଥାର 5ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ତେବେ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ତେବେ ଆଜି ଭୋର ସକାଳୁ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପ୍ରବଳ ଧୂଆଁ ଉଠୁଥିବା ଯୋଗୁଁ ତିନିମହଲା କୋଠାରେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗକୁ ଖୁବ୍ କସରତ କରିବାକୁ ପଡ଼ିଥିଲା। ତେବେ ନିଆଁ ତଳ ମହଲାରେ ଲାଗିବା ପରେ ସମ୍ପୂର୍ଣ୍ଣ ମହଲାକୁ ବ୍ୟାପି ଯାଇଥିଲା। ପାଖରେ ଲାଗିକି ଥିବା ଶଙ୍କର ଜୁଏଲର୍ସ ମଧ୍ୟ ଜଳିଯାଇଛି। କ୍ଷୟକ୍ଷତିର ଆକଳନ କରାଯାଇପାରି ନାହିଁ। ନିଆଁର ଧୂଆଁ ଯୋଗୁଁ ରାସ୍ତାରେ ଯିବା ଆସିବା ମଧ୍ୟ କିଛି ସମୟ ପାଇଁ ବ୍ୟାହତ ହୋଇଥିଲା। ତେବେ ଅଗ୍ନିକାଣ୍ଡ ସ୍ଥଳରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଝାରସୁଗୁଡ଼ା ସହଯୋଗୀ, ଆସନ୍ତୁ ଶୁଣିବା।
ସରବାହାଲ ସ୍ଥିତ ଭି ମାର୍ଟ ଏବଂ ଶଙ୍କର ଜୁଏଲର୍ସ ଠାରେ ନିଆଁ ଲାଗିବା ପରେ ଆପଣ ଦେଖିପାରୁଥିବେ, ଏହା ହେଉଛି ସେହି ଦୋକାନର ଅବସ୍ଥା। ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଶ୍ଚିତ ଭାବରେ ଏଇଠି ଯୋଉ ଗ୍ରାଉଣ୍ଡ ଫ୍ଲୋର ଅଛି, ଗ୍ରାଉଣ୍ଡ ଫ୍ଲୋରରେ ନିଆଁଟି ଲାଗିଥିବାରୁ ଏବେ ଗ୍ରାଉଣ୍ଡ ଫ୍ଲୋରର ନିଆଁକୁ ଆୟତ୍ତ କରାଯାଇ ସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରକୁ କିପରି ଭାବରେ ଫାୟାର ବ୍ରିଗେଡର ଟିମ୍ ପହଞ୍ଚିବେ, ସେଇ ନେଇକି ଗୋଟେ ପ୍ରକାର ଚେଷ୍ଟା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ନିଆଁ ଲାଗି ରହିଛି। ଜଣେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେତେ କଷ୍ଟ ହଉଛି ଏଥିରେ ନିଆଁକୁ ଆପଣ ଆୟତ୍ତ କରିବାକୁ ଯାଉଛନ୍ତି?
कितना आपको कष्ट लग रहा है, क्योंकि अभी
बहुत बहुत, हम लोग 2 घंटे से इसको शांत करने में हम लोग लगे हुए हैं। हमारा पूरा टीम, वेदांत का पूरा टीम यहाँ पे आ चुका है और अभी मतलब बहुत सारा हम लोग काबू पा चुके हैं। अभी सेकंड फ्लोर पर भी, इस फ्लोर पे हम काबू पाते हैं, सेकंड फ्लोर पे हम लोग का काम चालू है अभी।
ग्राउंड फ्लोर क्लियर हो गया?
हाँ, ग्राउंड फ्लोर क्लियर हो गया। सेकंड फ्लोर पे हमारा रेस्क्यू टीम, हमारा सेफ्टी टीम सभी कोई ऊपर पहुंचा हुआ है, फायर टीम सभी कोई।
ଆପଣମାନେ ଶୁଣିପାରୁଥିବେ ଯେ ଯେପରି ଭାବରେ ଏଠି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାହଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଆପଣ ଦେଖିପାରୁଥିବେ, ଏଇଠି ବିଭିନ୍ନ ଲୋକମାନେ ଅଛନ୍ତି, ଏଇଠି ଶତାଧିକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। ଏଇଠି ଆମେ ଆପଣ ଦେଖିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଗ୍ରାଉଣ୍ଡ ଫ୍ଲୋର ଅଛି, ଗ୍ରାଉଣ୍ଡ ଫ୍ଲୋରକୁ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରକୁ ସେମାନେ ପହଞ୍ଚି ପାରିନାହାନ୍ତି। ଏଇଠି ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ଉପରୁ ଓହ୍ଲେଇଛନ୍ତି ଏବଂ ଯୋଉଟା କହୁଥିଲେ, ଯେହେତୁ ଉପରେ ପ୍ରବଳ ଧୂଆଁ ଜମି ଯାଇଛି, ସେଇ ଧୂଆଁରେ ଦେଖିବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହେଉଛି। ଏପରିକି ସେଇଠି ଗୋଟେ ପ୍ରକାର ଶ୍ୱାସ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। ସେପରି ପରିସ୍ଥିତିରେ ମଧ୍ୟ ନିଆଁକୁ ଆୟତ୍ତ କିପରି ଭାବରେ କରାଯିବ, ସେ ନେଇକି ଗୋଟେ ପ୍ରକାର ପ୍ରୟାସ କରାଯାଉଛି। ଆମ ସହିତ କିଛି ଲୋକମାନେ ଅଛନ୍ତି, ଆଲୋଚନା କରିବା।
ମୁଁ 7ଟା ସମୟରେ ଇଆଡ଼େ ଗଲି ବେଲେ ହେତେବେଲେ ଟିକେ ଟିକେ ହେଇଥିଲା। ହେତେବେଲେ ଦମକଳଟା ଆସୁଥିଲା, ଧୂଆଁ ଟିକେ ଟିକେ ହେଇଥିଲା।
କିନ୍ତୁ ସବୁରେ ଜଣା ନି ପଡୁଥିଲା?
ନାଇଁ, ଜଣା ପଡ଼େନି।
ଏବେ ପାଖାପାଖି 4 ଘଣ୍ଟା ହେଇଗଲାନ, ନିଆଁକେ କରବାର୍ ଲାଗି ମାନେ ଗୋଟେ ପ୍ରକାର ବିପଦ ଅବସ୍ଥା ଚାଲିଛି।
ହଁ, ନିଆଁ ତ ଲାଗିନି, ଖାଲି ଧୂଆଁ ଏଇଟା।
ଆପଣ 7 ବଜେ ଦେଖିଥିଲେ ନି?
ହଁ।
ନିଶ୍ଚିତ ଭାବରେ ଶୁଣିପାରୁଥିବେ, ସକାଳ 7ଟାରୁ ଯେତେବେଳେ କିଛି ପ୍ରତ୍ୟକ୍ଷଦର୍ଶୀ ଏହି ରାସ୍ତା ଦେଇ ଯାଇଥିଲେ, ସେହି ସମୟରେ ହିଁ ନିଆଁ ଧୂଆଁ ବାହାରୁଥିବା ଦେଖିଥିଲେ, କିନ୍ତୁ ତାକୁ ଇଗ୍ନୋର କରିଥିଲେ। ଆପଣ ଦେଖିପାରୁଥିବେ କିପରି ଭାବରେ ଉପରକୁ ପାଣି ସିଞ୍ଚନ କରାହେଉଛି, କିପରି ଭାବରେ ଏଇଠି ନିଆଁକୁ ଆୟତ୍ତ କରାଯିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରୟାସ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଯେହେତୁ ତଳ ମହଲାରେ ନିଆଁ ଲାଗିଥିଲା, ସେଇ ତଳ ମହଲାର ନିଆଁକୁ ଆୟତ୍ତ କରାଯାଇ ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରକୁ କିପରି ଭାବରେ ନିଆଁକୁ ଆୟତ୍ତ କରାଯିବ, ସେ ନେଇକି ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଏଇଠି ମଧ୍ୟ କିଛି ସମୟ ପୂର୍ବରୁ ଯେଉଁ ଫାୟାର ବ୍ରିଗେଡର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସୂଚନା ଦେଉଥିଲେ, ଯେତେବେଳେ ସ୍କାଏ ଲିଫ୍ଟ ଆସିବ ତାପରେ ହିଁ ଉପର ମହଲାକୁ ଚଢ଼ି ହେବ ଏବଂ ଚଢ଼ିଲା ପରେ ହିଁ ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସର୍ଟ ସାର୍କିଟ ଯୋଗୁଁ ଏହି ନିଆଁଟି ଲାଗିଥାଇପାରେ ବୋଲି ଫାୟାର ବ୍ରିଗେଡ ଗୋଟେ ପ୍ରକାର ଅନୁମାନ କରୁଛି ଏବଂ ଏଇଠି ଫାୟାର ବ୍ରିଗେଡର 5ଟି ଗାଡ଼ି ମଧ୍ୟ ଉପସ୍ଥିତ ରହିକି କିପରି ଭାବରେ ନିଆଁକୁ ଆୟତ୍ତ କରାଯିବ ସେ ନେଇକି ମଧ୍ୟ ଚେଷ୍ଟା ଚଳାଉଛନ୍ତି। ଏବଂ ଏଇଠି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହେଇଛି ତାର ମଧ୍ୟ ଆକଳନ କରାଯାଇ ପାରିନାହିଁ। କିନ୍ତୁ ଏବେ ଫାୟାର ବ୍ରିଗେଡ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କିପରି ଭାବରେ ନିଆଁକୁ ଆୟତ୍ତ କରାଯିବ। ଝାରସୁଗୁଡ଼ା ସରବାହାଲରୁ ମୁକେଶ ପ୍ରଧାନ।